ଯବାନଙ୍କଠୁ ପ୍ରତିଶୋଧ ନେବାକୁ ମାଓବାଦୀଙ୍କ ନୂଆ ଷଡ଼ଯନ୍ତ୍ର। ବନ୍ଧୁକ ଛାଡ଼ି ହାତରେ ଧରିଲେ ଇଞ୍ଜେକ୍ସନ ଓ ଫାଷ୍ଟଏଡ୍ ବକ୍ସ। ବେକରେ ପଡ଼ିଲା ଷ୍ଟେଥୋସ୍କୋପ। ଅଭିଜ୍ଞ ଡାକ୍ତର ନର୍ସ ଭଳି କଲେ ଚିକିତ୍ସା। ମାଓ ଡରରେ ଗାଁକୁ ପଶୁନାହାନ୍ତି ଡାକ୍ତର, ଫାଇଦା ଉଠାଉଛି ନକ୍ସଲ ସଂଗଠନ। ଚିକିତ୍ସା ବାହାନାରେ ଆଦିବାସୀଙ୍କୁ ନିଜ ହାତକୁ ନେବାକୁ କରୁଛି ପ୍ରାଣପଣେ ଚେଷ୍ଟା। ଭୁଷୁଡୁଛି ମାଓ ଦୁର୍ଗ, ସଜାଡ଼ି ହେଉଛି ସ୍ୱାଭିମାନ ଇଲାକା। ମାଓ ସାମ୍ରାଜ୍ୟର ଚେର ଉପାଡ଼ିବାକୁ ସୁରକ୍ଷା ବଳର ଘନ ଘନ ସର୍ଚ୍ଚ ଅପରେସନ। ବର୍ଷକ ଭିତରେ ସଫା ହେଲେଣି ହଜାର ହଜାର ମାଓବାଦୀ। ବିଭିନ୍ନ ଚେଷ୍ଟା ପରେ ବି ମାଓ ସଂଗଠନ ନିଜ ସଦସ୍ୟକୁ ବଞ୍ଚାଇବାରେ ବିଫଳ ହେଉଛି। ସୁରକ୍ଷାକର୍ମୀଙ୍କ ଅତର୍କିତ ଆକ୍ରମଣରୁ ନିଜକୁ ସୁରକ୍ଷା କରିବାରେ ବାରମ୍ବାର ଫେଲ୍ ମାରୁଛି ମାଓ ସଂଗଠନ। ପ୍ରତିଟି ଯୁଦ୍ଧରେ ଯବାନଙ୍କ ଗୁଳିରେ ଗଡୁଛି ଏକାଧିକ ମାଓବାଦୀଙ୍କ ମୁଣ୍ଡ। ମାଓବାଦୀଙ୍କର ଟେକ୍ନିକ୍ ଖବର ସୁରକ୍ଷା ବଳଙ୍କ ପାଖରେ ପହଞ୍ଚାଇବାରେ ଏବେ ମୁଖ୍ୟ ଭୂମିକା ନେଇଛନ୍ତି ସ୍ୱାଭିମାନ ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ଏଣିକି ଆଉ ମାଓବାଦୀଙ୍କ ଇଲାକାରେ ଆତଙ୍କର ଚାରିକାନ୍ଥ ଭିତରେ ସ୍ୱାଭିମାନ ଅଞ୍ଚଳର ସେହି ଅବହେଳିତ ମଣିଷର ଆଜି ମାଓବାଦୀଙ୍କ ପ୍ରତି ଭୟ କମିଛି। ମାଓବାଦୀଙ୍କ ହାତ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଧରିଛନ୍ତି ସୁରକ୍ଷାକର୍ମୀଙ୍କ ହାତ। ମାଲକାନଗିରିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପଡ଼ିଲା ପରେ ସତେ ଯେମିତି ଧୀରେ ଧୀରେ ଭାଙ୍ଗୁଛି ମାଓଗଡ଼। ଆଉ ଯାହାକୁ ସାମ୍ନା କରିବାକୁ ମାଓ ସଂଗଠନ ଅଣ୍ଟିରେ ଆଉ ବଳ ନାହିଁ। ଏଣିକି ରକ୍ତ ନ ବୁହାଇ ଶାନ୍ତି ମାର୍ଗରେ ଲୋକଙ୍କୁ ନିଜ ପଟକୁ ଆଣିବାକୁ ପ୍ରାଣପଣେ ଚେଷ୍ଟା ଚଲାଇଛି ମାଓ ସଂଗଠନ। ଯେଉଁ ମାଓବାଦୀମାନେ ଆଦିବାସୀ ଲୋକଙ୍କ ମୃତ୍ୟୁର କାରଣ ଅଟନ୍ତି, ଆଜି ସେହି ମାଓବାଦୀମାନେ ଭଲ ଭାଇ ହୋଇ ଆଦିବାସୀ ଲୋକଙ୍କର ସେବା ପାଇଁ ଦୌଡ଼ି ଆସୁଛନ୍ତି। ହାତରେ ବନ୍ଧୁକ ଧରି ଲୋକଙ୍କୁ ଡରେଇ ଧମକେଇବା ବଦଳରେ ଇଞ୍ଜେକ୍ସନ ଔଷଧ ଧରି ଘର ଘର ବୁଲି କରୁଛନ୍ତି ଚିକିତ୍ସା, ସେ ପୁଣି ପୁରା ମାଗଣାରେ। ଦର୍ଶକ ବନ୍ଧୁ, ନକ୍ସଲ ସମାନ୍ତରାଳ ଶାସନର ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଦୁର୍ଗମ ତଥା ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋକଙ୍କୁ ଯୋଗାଇ ଦେଉଛନ୍ତି ମାଗଣା ସ୍ୱାସ୍ଥ୍ୟ ସେବା। ଏଥିପାଇଁ ଶିବିର ମଧ୍ୟ ଆୟୋଜନ କରିଛି ମାଓ ସଂଗଠନ। ଅଭିଜ୍ଞ ଡାକ୍ତର ଓ ନର୍ସଙ୍କ ଭଳି ଲୋକଙ୍କୁ ଯୋଗାଉଛନ୍ତି ଚିକିତ୍ସା। ଖବର ମୁତାବିକ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା, ବିଜାପୁର ଜିଲ୍ଲାର ଅଧିକାଂଶ ସ୍ଥାନରେ ମୌଳିକ ସୁବିଧା ପହଞ୍ଚି ପାରୁନି, ଯାହାର ସୁଯୋଗ ନେଉଛନ୍ତି ନକ୍ସଲ। ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତର ସେବା ଯୋଗାଇ ଦେବାକୁ ଭୟ କରୁଥିବାରୁ ଯାହାର ଫାଇଦା ଉଠାଇବାରେ ଲାଗିଛି ମାଓ ସଂଗଠନ। ଏଥିପାଇଁ ନକ୍ସଲ ସଂଗଠନର ସଦସ୍ୟଙ୍କୁ ତାଲିମ ଦିଆଯାଉଛି। ଇଞ୍ଜେକ୍ସନ ଔଷଧ ଦେବା ସହିତ କ୍ଷତ ସ୍ଥାନକୁ ଡ୍ରେସିଂ କରିବା ଆଦି ଶିକ୍ଷା ପାଇଛନ୍ତି ମାଓ ସଂଗଠନର ସମସ୍ତ ସଦସ୍ୟ। ତେବେ ଏହି ସେବା ପଛରେ ବି ରହିଛି ମାଓ ସଂଗଠନର ମନ୍ଦ ଉଦ୍ଦେଶ୍ୟ। ଲୋକଙ୍କୁ ସୁସ୍ଥ କରିବା ଆଳରେ ସରକାରଙ୍କ ବିରୋଧରେ ମତାଉଛନ୍ତି। ପୁଞ୍ଜିପତି ଜମି, ଜଙ୍ଗଲ, ଜଳ ଛଡ଼ାଇ ନେବେ ବୋଲି ଲୋକଙ୍କୁ ଅହରହ ବୁଝାଉଛନ୍ତି। ହଁ ଆଜ୍ଞା, ନକ୍ସଲ ଜଙ୍ଗଲରେ ରହୁଛନ୍ତି। ଦୂଷିତ ପାଣି ଓ ପ୍ରତିକୂଳ ପରିସ୍ଥିତିରେ ବାରମ୍ବାର ଅସୁସ୍ଥ ହେଉଛନ୍ତି। ପୂର୍ବରୁ ରୋଗାକ୍ରାନ୍ତ ହୋଇ ଅନେକ ନକ୍ସଲ ମୃତ୍ୟୁବରଣ କରିବାର ନଜିର ରହିଛି। ତେଣୁ ସଂଗଠନ ନିଜ ସଦସ୍ୟଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ତାଲିମ ଦେଇଛି। ସେହିପରି ବନ୍ଧୁକ ମୁନରେ ଡାକ୍ତରଙ୍କୁ ଜଙ୍ଗଲକୁ ନେଇ ସାଥୀଙ୍କ ଚିକିତ୍ସା କରାଇବା ସହ ସଦସ୍ୟଙ୍କୁ ତାଲିମ ଦେବାର ବ୍ୟବସ୍ଥା ମଧ୍ୟ କରିଛି ମାଓ ସଂଗଠନ। ଯେଉଁ କାରଣରୁ ପ୍ରତି ଗ୍ରୁପରେ ଜଣେ କିମ୍ବା ଦୁଇ ଜଣ ସଦସ୍ୟ ପ୍ରାଥମିକ ଚିକିତ୍ସା କରିବାର ଜ୍ଞାନ ଆପଣାଇଛନ୍ତି। ଆଉ ଯେଉଁ ଜ୍ଞାନ ଆଧାରରେ ବୁଲି ବୁଲି ସାଧାରଣ ଓ ନିରୀହ ଆଦିବାସୀ ଲୋକଙ୍କର ଚିକିତ୍ସା କରି ନିଜ ପଟକୁ ନେବାକୁ ଚଳାଇଛନ୍ତି ଯୋଜନା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।